ଅତିଥି ସୁଶାନ୍ତ କୁମାର ରାଉତ ସାରଙ୍କୁ ଜନ୍ମଦିନର ଶୁଭେଚ୍ଛା ଦେବା। ଏ ଜନ୍ମଦିନକୁ ସବୁଦିନ ତାଙ୍କ ସ୍ମୃତିରେ ରଖିବା ପାଇଁ ଏକ ପ୍ରୟାସ, ଏକ ସ୍ୱତନ୍ତ୍ର ଚେଷ୍ଟା ଏବଂ ନିଶ୍ଚିତ ଭାବେ Birthday to you.
Happy birthday to you.
Happy birthday to you.
Happy birthday to you.
Happy birthday to you, Sushant sir. ଯଦି ଚାହୁଁଛନ୍ତି ଏବଂ ଏଇ ଦିବସରେ ଚାଲନ୍ତୁ, ଜୋରଦାର କରତାଳି ଦେଇ ବର୍ତ୍ତମାନ ଆମେ ପଡ଼ିଆ ଭିତରକୁ ସ୍ୱାଗତ କରିବା ପାଟଲା ସୁପର କପ୍ 2025ର ଦୁଇ ଫାଇନାଲିଷ୍ଟ
ଆସ ରେ ଭାଇ, ଆସ ଆସ।
ଟୁଡୁ ଏଫସି ଏବଂ ଆଲେଜାୱାର ଫୁଟବଲ ଟିମ୍ ରାଇରଙ୍ଗପୁର।
ତାହେଲେ ପଛକୁ ଆସ।
ସର୍ବଦା ଫୁଟବଲ ଏକତାର କଥା କୁହେ, ସମାନତାର କଥା କୁହେ। ଆଜି ଅଢେଇ ବର୍ଷ ଭିତରେ ଚଢୁଥିବା ଖେଳାଳିଙ୍କ ପାଇଁ ଯେଉଁ ନିୟମ, ଚାକିରି କରୁଥିବା ଖେଳାଳିଙ୍କ ପାଇଁ ମଧ୍ୟ ସେଇ ନିୟମ। ସର୍ବୋପରି ଫୁଟବଲ ଆମ ସମସ୍ତଙ୍କ ପାଇଁ ଏକ। ଏବଂ ଏମଏଲଏ ଉତ୍ତର ଭୁବନେଶ୍ୱର, ତତ୍ସଙ୍ଗେ ସଙ୍ଗେ ଆଜିର ମୁଖ୍ୟ ବକ୍ତା ଚିଫ ସ୍ପିକର ସୁକଲାଲ ମାରାଣ୍ଡି, ମାସା ଆର୍ମି ଷ୍ଟେଟ୍ ପ୍ରେସିଡେଣ୍ଟ ଏବଂ ସୂର୍ଯ୍ୟାନନ୍ଦ ସୂର୍ଯ୍ୟନାରାୟଣ ମୁର୍ମୁ, ସୁବୋଧ ଭାଇ, ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତଙ୍କୁ ଅନୁରୋଧ କରିବି ପଡ଼ିଆ ଭିତରକୁ ଆସିବେ ଏବଂ ଉଭୟ ଦଳର ସମସ୍ତ ଖେଳାଳିଙ୍କୁ ସମର୍ଥନ କରି ଆଜି ଭ୍ରାତୃତ୍ୱର ଚାରା ରୋପଣ କରିବା। ଏବଂ ସୂର୍ଯ୍ୟାନନ୍ଦ ସୂର୍ଯ୍ୟନାରାୟଣ ମୁର୍ମୁ, ସୁବୋଧ ଭାଇ, ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତଙ୍କୁ ଅନୁରୋଧ କରିବି ପଡ଼ିଆ ଭିତରକୁ ଆସିବେ ଏବଂ ଉଭୟ ଦଳର ସମସ୍ତ ଖେଳାଳିଙ୍କୁ ସମର୍ଥନ କରି ଆଜି ଭ୍ରାତୃତ୍ୱର ଚାରା ରୋପଣ କରିବା। ଭାବେ ଦୁଇ ଦଳ ଉଭୟ ଗ୍ରୁପରେ ଟେବୁଲ ଟପର ହେବା ପରେ ଯୋଗ୍ୟ ବିବେଚିତ ହୋଇଛନ୍ତି ପାଳଟୋଲା ସୁପର କପ୍ ଫାଇନାଲ ମ୍ୟାଚ୍ ଖେଳିବା ପାଇଁ। ଏବଂ ବର୍ତ୍ତମାନ ମୁଖ୍ୟ ଅତିଥି, ନିମନ୍ତ୍ରିତ ଅତିଥି, ତତ୍ସଙ୍ଗେ ସଙ୍ଗେ ସମ୍ମାନିତ ଅତିଥି ଉଭୟ ଦଳର ସମସ୍ତ ଖେଳାଳିଙ୍କ ସହିତ ପରିଚିତ ହେଉଛନ୍ତି। ଆମ ସହିତ ଅଛନ୍ତି ସୁଶାନ୍ତ କୁମାର ରାଉତ ସାର୍, ଆଜିର ମୁଖ୍ୟ ଅତିଥି, ଏମଏଲଏ ଉତ୍ତର ଭୁବନେଶ୍ୱର, ନିମନ୍ତ୍ରିତ ଅତିଥି ମନ୍ମଥ ରାଉତରାୟ ସାର୍ ଏବଂ ଚିଫ ସ୍ପିକର ସୁକଲାଲ ମାରାଣ୍ଡି, ମାସା Army State President, social worker, youth sports motivator ଏବଂ ତତ୍ସଙ୍ଗେ ସଙ୍ଗେ ଅଛନ୍ତି ଭାରତୀ ସିଂ ମ୍ୟାଡାମ, ପ୍ରେମାନନ୍ଦ ଜେନା ସାର୍, ଅଚ୍ୟୁତାନନ୍ଦ ସ୍ୱାଇଁ ସାର୍ ଏବଂ ଘର ନୁହେଁ ସୁନୀଳ ଆକାଶ, ଘର ଏଇ ଆମ ମନ। ଘର ନୁହେଁ ସୁନୀଳ ଆକାଶ, ଘର ଏଇ ଆମ ମନ। କରିବା ପାଇଁ ଏକ
ଫୁଟବଲ ଖେଳରେ ଆଜି ଫାଇନାଲକୁ ଯାଇଛି, କେମିତି ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି। ଆଉ ମୁଁ ପ୍ରଥମ ଥର ଏଇଠି ଖେଳୁଛି ଟୁର୍ଣ୍ଣାମେଣ୍ଟ। ଏଇଟା ବଡ଼ ଟୁର୍ଣ୍ଣାମେଣ୍ଟଟା ଏଇଠି ପାହାଟଲାର। ଆଉ ମୋତେ ବହୁତ ଖୁସି ଲାଗିଛି। ଆଉ ଆମେ ଫାଇନାଲ୍ ଯାଇଛୁ। ଆଉ ଏ 2 ବର୍ଷର ଚାମ୍ପିୟନ ଟିମ୍ଟା ଆମେ ଚାହିଁବୁ ଯେ କଣ୍ଟିନ୍ୟୁ ରହୁ ବୋଲି। ଆଉ
ଆଜି ଫାଇନାଲ ଜିତିବେ।
ସଡନ ପିକଅପ୍ ଟୁଡୁ ଏଫସି ଫୁଟବଲ ଟିମ୍ ପାହଟା ଖନ 11 ନମ୍ବର ଖେଲୋଣ୍ଡିଆ ଠେନ୍ ବଲ୍ ହେଇ ଚୁକେବ କେନା। ᱵᱟᱹᱭ ᱵᱟᱹᱭᱛᱮ ᱱᱟᱥᱮᱱᱟᱜ ᱯᱟᱥ ᱴᱷᱩᱠᱨᱟᱹᱣ ᱠᱟᱛᱮ ᱢᱟᱲᱟᱝ ᱞᱟᱹᱜᱤᱫ ᱤᱫᱤ ᱞᱟᱹᱜᱤᱫ ᱪᱮᱥᱴᱟ ᱟᱠᱟᱫ ᱥᱮᱱᱴᱟᱨ ᱥᱟᱨᱠᱮᱞ ᱪᱮᱛᱟᱱ ᱨᱮ ᱞᱮᱱᱰᱨᱤ ᱟᱹᱰᱤ ᱱᱟᱯᱟᱭ ᱴᱚᱱ ᱦᱟᱛᱟᱣ ᱠᱟᱛᱮ ᱵᱟᱹᱭ ᱵᱟᱹᱭᱛᱮ ᱢᱟᱲᱟᱝ ᱥᱮᱫ ᱤᱫᱤ ᱞᱟᱹᱜᱤᱫ ᱪᱮᱥᱴᱟ ᱟᱠᱟᱫ ᱥᱚᱴ ᱥᱟᱢᱱᱟ ᱰᱤᱯᱷᱮᱱᱰᱟᱨ ᱜᱳᱞ ᱯᱳᱥᱴ ᱥᱟᱢᱟᱝ ᱛᱮ ᱢᱮᱱᱠᱷᱟᱱ ᱛᱚᱯᱚᱱ ᱟᱡᱟᱜ ᱫᱟᱹᱨᱭᱟᱹ ᱠᱚᱲᱟᱢ ᱛᱮ ᱟᱛᱟᱝ ᱫᱟᱨᱟᱢ ᱠᱟᱛᱮ ᱯᱟᱹᱪᱷᱞᱟᱹ ᱥᱟᱢᱟᱝ ᱫᱩ ᱫᱟᱨᱟᱢ ᱠᱷᱮᱞᱳᱰᱤᱭᱟᱹ ᱯᱨᱚᱛᱭᱩᱥ ᱴᱷᱮᱱ ᱵᱷᱮᱡᱟ ᱟᱠᱟᱫ᱾ ᱯᱨᱚᱛᱭᱩᱥ ᱦᱟᱵᱟ ᱤᱠᱞᱩᱢ ᱠᱟᱛᱮ ᱩᱫᱩᱜ ᱥᱚᱫᱚᱨ ᱥᱟᱱᱴᱩ ᱢᱚᱱᱰᱚᱞ ᱛᱚᱯᱚᱱ ᱪᱮᱛᱟᱱ ᱪᱮᱛᱟᱱ ᱛᱮ ᱠᱚᱞᱥᱟ ᱠᱟᱛᱮ ᱢᱟᱲᱟᱝ ᱥᱮᱫ ᱤᱫᱤ ᱞᱟᱹᱜᱤᱫ ᱪᱮᱥᱴᱟ ᱟᱨ ᱜᱳᱞ ᱥᱮᱴᱮᱨ ᱠᱟᱱᱟ ᱡᱚᱲᱤᱭᱟ ᱴᱷᱮᱱ ᱡᱚᱲᱤᱭᱟ ᱡᱚᱲᱤᱭᱟ ᱦᱩᱭᱩᱜᱼᱟ ᱟᱨ ᱢᱟᱲᱟᱝ ᱨᱮ ᱟᱨ ᱢᱟᱲᱟᱝ ᱨᱮ ᱩᱛᱟᱹᱨ ᱜᱮ ᱥᱟᱵᱚᱜ ᱠᱤᱱᱛᱩ ডাউন the left cross লাইনের কাছে ভালো ভালো বল কন্ট্রোল করলে রবি ডান দিক থেকে আক্রমণ করিবার কিন্তু ବାଟ ଛାଡ଼ି ନାହିଁ ରଞ୍ଜନ। ପଛକୁ ରବୀନ୍ଦ୍ର ତିରିଆ, ରବୀନ୍ଦ୍ର ତିରିଆ ନିଜ ସାଥୀ ଖେଳାଳିଙ୍କ ପାଇଁ ବଢ଼ାଇଛି। ଲେଡିଜ ଗ୍ୟାଲେରୀ ସାମ୍ନାରେ ସୁନ୍ଦର ଟର୍ନ ଲେଣ୍ଡ୍ରି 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 ରାଇରଙ୍ଗପୁର ଅଞ୍ଚଳର ଭଲ ଖେଳାଳି, ଉଦୀୟମାନ ତାରକା ବାମ ପାର୍ଶ୍ୱକୁ ବଢ଼ାଇଛି। ଅନ୍ୟ ଏକ ସୁନ୍ଦର ସ୍ପର୍ଶ ନିଜ କ୍ୟାପ୍ଟେନ ଲେଣ୍ଡ୍ରି ପାଇଁ। ସୁନ୍ଦର ତାଳମେଳ, ସୁନ୍ଦର ଅଣ୍ଡରଷ୍ଟାଣ୍ଡିଂ ଏବଂ ସୁନ୍ଦର କମ୍ୟୁନିକେସନ।
ଉପସ୍ଥିତ କମିଟିର ସଭାପତି ଅଛନ୍ତି ଉପସ୍ଥିତ, କମିଟିର ସମ୍ପାଦକ ଉପସ୍ଥିତ ଅଛନ୍ତି ଏବଂ।
ସମସ୍ତ ମୋର ଭାଇ ଭଉଣୀମାନେ, ଯୁବ ବନ୍ଧୁମାନେ ଏବଂ ସମସ୍ତ ମା ମାନେ ସମସ୍ତେ ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ଉପଭୋଗ କରୁଛନ୍ତି। ପ୍ରତିବର୍ଷ ପ୍ରାୟ ଏ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି। ଆଜିର ଇଏ ହେଉଛି ଶେଷ ଦିବସ। 2 ଦିନ ଧରି ଏ ଟୁର୍ଣ୍ଣାମେଣ୍ଟ ହୋଇଥିଲା। ଯେଉଁ ସମସ୍ତେ ୟାକୁ ଭଲ ପାଉଛନ୍ତି, ଏ ଖେଳକୁ ଭଲ ପାଉଛନ୍ତି, ସେଥିପାଇଁ ଏଇଟା ସମୟ ଭାଷଣ ଦେବାର ନାହିଁ, ଜଲ୍ଦି ଖେଳ ଆରମ୍ଭ ହଉ। ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ, ଧନ୍ୟବାଦ।
ମଞ୍ଚକୁ ସ୍ୱାଗତ କରିବୁ। ଜୋରଦାର କରତାଳି ଦେଇ ବର୍ତ୍ତମାନ ଆମେ ଆମ ସମସ୍ତଙ୍କ ପ୍ରିୟ।